ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ଦାସ।
ଦୁର୍ଘଟଣା ନେଇଛି 21 ଜଣଙ୍କ ଜୀବନ। ଉତ୍ତର ଗୁଜୁରାଟର ବନାସକାଣ୍ଟା ଅନ୍ତର୍ଗତ ତ୍ରିଶୁଳିଆ ଘାଟିରେ ବସ୍ ଓଲଟି ପଡ଼ିବାରୁ ଦୁର୍ଘଟଣା ହୋଇଛି। ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛି। ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସୂଚନା ଅନୁସାରେ ବସ୍ଟି ଘାଟିରେ ଆସୁଥିବା ବେଳେ ଦୁର୍ଭାଗ୍ୟବଶତଃ ଘାଟି ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 21 ଜଣଙ୍କର ପ୍ରାଣ ଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। Bureau report, DTV Odia. ସାରା ଦେଶରେ ଆଜି ପାଳନ ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଜନ୍ମଦିନ। ଆଜିର ଦିନରେ କୋବିନ୍ଦ ଜନ୍ମଗ୍ରହଣ କରିଥିଲେ। 1945 ମସିହା ଅକ୍ଟୋବର 1ରେ ଜନ୍ମଗ୍ରହଣ କରିଥିଲେ କୋବିନ୍ଦ। 1991 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କୋବିନ୍ଦ 1994 ଓ 2002 ମସିହାରେ ଦୁଇଥର ରାଜ୍ୟସଭାକୁ ସାଂସଦ ଭାବେ ମନୋନୀତ ହୋଇଥିଲେ। ସେହିପରି 2010 ମସିହାରେ ସେ ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ପରଗ୍ରହୀ ବୋଲି କହି ବିବାଦରେ ଫସିଥିଲେ। 2015 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କୋବିନ୍ଦଙ୍କୁ ବିହାର ରାଜ୍ୟପାଳ ଭାବେ ନିଯୁକ୍ତ କରିଥିଲେ। କୋବିନ୍ଦଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। 2017 ମସିହା ଜୁଲାଇ ମାସରେ ସେ ଭାରତର 14ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। Bureau report, DTV Odia. ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମଧ୍ୟରେ ଆସନ ବୁଝାମଣା ନେଇ ଜାରି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଉଭୟ ଦଳ ଭିତରେ ବୁଝାମଣା ହୋଇଥିବା ନେଇ ବିଜେପି ମହାରାଷ୍ଟ୍ର ସଭାପତି ଚନ୍ଦ୍ରକାନ୍ତ ପାଟିଲ ଏବଂ ଶିବସେନାର ବରିଷ୍ଠ ନେତା ସୁଭାଷ ଦେଶାଇଙ୍କ ହସ୍ତାକ୍ଷର ଥିବା ଏକ ପ୍ରେସ୍ ବିବୃତ୍ତିରେ ଦର୍ଶାଇଛନ୍ତି। ଖୁବ୍ ଶୀଘ୍ର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯିବ ବୋଲି ଏଥିରେ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଶିବସେନା 126ଟି ଆସନରେ ଏବଂ ବିଜେପି 162 ଆସନରେ ନିର୍ବାଚନ ଲଢ଼ିବ। ଉଭୟ ଦଳ ମହାରାଷ୍ଟ୍ରରେ ଥିବା ଆରପିଆଇ, ଶିବସଂଗ୍ରାମୀ ଏବଂ ରୟତ କ୍ରାନ୍ତି ଭଳି ଛୋଟ ଦଳଗୁଡ଼ିକୁ ବି ସାଙ୍ଗରେ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଇଛି। ଏହା ସହିତ ଶିବସେନା ଉପମୁଖ୍ୟମନ୍ତ୍ରୀ ପଦ ପ୍ରସ୍ତାବକୁ ବି ସ୍ୱୀକାର କରିଥିବା କୁହାଯାଇଛି। ବିଜେପି ଶିବସେନା ମେଣ୍ଟ କ୍ଷମତାସୀନ ହେଲେ ଏହି ପଦ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ ମିଳିବ ବୋଲି ସ୍ଥିର ହୋଇଛି। Bureau report, DTV Odia. ଆଗକୁ ବଡ଼ ପର୍ବ ଦଶହରା। ଅନ୍ତର୍ଜାତୀୟ ବଜାରରେ ସୁନା ଦର କମିବା ଖବର ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆନନ୍ଦିତ କରିଛି। ଗତ 2 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 900 ଟଙ୍କା କମିଥିବା ସୂଚନା ରହିଛି। ସେହିପରି ରୂପା ଦର ହ୍ରାସ ପାଇ କିଲୋ ପିଛା 44,056 ଟଙ୍କାରେ ପହଞ୍ଚିଛି। ମାସେ ତଳେ ସୁନା ଦର 39,885 ଟଙ୍କା ହୋଇଥିବା ବେଳେ ଏହା ବାରମ୍ବାର ହ୍ରାସ ପାଇ ଏବେ 36,811 ଟଙ୍କାରେ ପହଞ୍ଚିଛି। ମାସକ ମଧ୍ୟରେ 3000 ଟଙ୍କା ଦର କମିବା ପରେ ଗ୍ରାହକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସେହିପରି ସୁନା ଦର ଗତ ମାସ 51,489 ଟଙ୍କା ଥିବା ବେଳେ ମାସେ ମଧ୍ୟରେ 7400 ଟଙ୍କା ହ୍ରାସ ପାଇ 44,056 ଟଙ୍କାରେ ପହଞ୍ଚିଛି। ଆଜି ସୁନା ଦର ମାତ୍ର 38 ଟଙ୍କା ହ୍ରାସ ପାଇଛି। ଉଲ୍ଲେଖଯୋଗ୍ୟ, ସେପ୍ଟେମ୍ବର ମାସ ସୁନା ଦର ବୃଦ୍ଧି ପାଇବାର ମାସେ ହୋଇଥିବା ବେଳେ ଅକ୍ଟୋବର ମାସ ଦର ହ୍ରାସର ମାସ ପାଲଟିଛି। Bureau report, DTV Odia. ସରକାର ଚୋରିକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଜୋର ଧରିଛି ଖଣି ମାଫିଆଙ୍କ ରାଜ। ପ୍ରଶାସନ ଆଖିରେ ଧୂଳି ଦେଇ ଚାଲିଥିବା ମାଙ୍ଗାନିଜ ଚୋରି। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। କୋଇଡା ରେଞ୍ଜ ଅନ୍ତର୍ଗତ ସଣୁଆ ଗ୍ରାମ ନିକଟରେ ଥିବା ଗଣେଶ ଆଇରନ୍ କ୍ରସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବନ ବିଭାଗ ଏବଂ ଖଣି ଉପନିର୍ଦ୍ଦେଶକ ଏବଂ ପୋଲିସର ମିଳିତ ରାତି ଅଧିଆ ଚଢ଼ାଉରେ କ୍ରସର ଭିତରେ ଥିବା ପୁରୁଣା ଘର ଭିତରୁ ମାଙ୍ଗାନିଜ ଜବତ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ଶନିବାର ରାତିରେ କୌଣସି ସୂତ୍ରରୁ ଖବର ପାଇ କୋଇଡା ବନ ବିଭାଗ, ଖଣି ନିର୍ଦ୍ଦେଶକ ଏବଂ ପୋଲିସର ମିଳିତ ସଂଯୋଗରେ ବନ୍ଦ ଥିବା ଗଣେଶ ନାମକ ଏକ ଆଇରନ୍ କ୍ରସରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କ୍ରସରରେ ରହିଥିବା ସର୍ବପୁରାତନ ଘର ଭିତରୁ 6 ଟନରୁ ଅଧିକ ମାଙ୍ଗାନିଜ ଜବତ କରିଥିବା ସୂଚନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେହି ପୁରୁଣା ଘରେ ରହିଥିବା ଭଦ୍ରମୁଣ୍ଡାଙ୍କୁ ଅଟକ ରଖି ବନ ବିଭାଗ ପଚରାଉଚରା ଜାରି ରଖିବା ସହିତ ଏହି କାର୍ଯ୍ୟରେ ଅନ୍ୟ କେଉଁମାନଙ୍କ ହାତ ରହିଛି, ତାର ଅଧିକ ଖୋଳତାଡ଼ ଜାରି ରହିଛି। ଗୋଟିଏ ବର୍ଷ ଭିତରେ 4ରୁ 5 ଥର ଖଣି ମାଫିଆଙ୍କ ଖଣି ଚୋରିର କାରନାମା ବନ ବିଭାଗ ସାମ୍ନାକୁ ଆଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖଣି ମାଫିଆଙ୍କ ଟେର ପାଇନି। ତେବେ ଏହି ଖଣି ଚୋରମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଗଣେଶ କ୍ରସରରୁ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଆସିଲା ଗୋଟେ ରିଲାଏବଲ୍ ସୋର୍ସରୁ ଯେ କିଛି ମାଲ ସେଠି ଗୋଟେ ଆବାଣ୍ଡାଣ୍ଡ ଘରେ ଷ୍ଟକ୍ ଅଛି, ଯେଉଁଟାକି ତହସିଲଦାରଙ୍କ staff, forest staff, police staff, mining staff ସମସ୍ତେ ମିଳିତ ଭାବେ ଯାଇକି ସେଠି ପହଞ୍ଚିକି ସେଠି ଚଢ଼ାଉ କରିଥିଲେ। ଚଢ଼ାଉ କଲା ପରେ ସେ ଘରୁ ପାଖାପାଖି 6 ଟନ୍ 200 କେଜିର ମାଙ୍ଗାନିଜ୍ ଓର୍ ବାହାରିଲା। ବାହାରିଲା ପରେ ତାକୁ ଆମେ ସିଜ୍ କରି କ୍ୟାମ୍ପସକୁ ଆଣିଛୁ। ପରବର୍ତ୍ତୀ ଯାହା ବି ଜଣାପଡ଼ୁଛି, ଯାହା ତା ପଛରେ କୌଣସି ମାଫିଆଙ୍କର ହାତ ଅଛି, ଅନୁସନ୍ଧାନ କଲେ ଜଣାପଡ଼ିବ।
ସେ ଗଣେଶ ଯେଉଁ ମାଙ୍ଗାନିଜ ସିଜ୍ ହେଇଛି, ସେଇଟା ଗତକାଲି ରାତିରେ ପୋଲିସ ଆଉ ଫରେଷ୍ଟ ଦୁଇ ଜଣ ମିଳିତ ଉଦ୍ୟମରେ ସେ।
ସେମାନେ ଜାଣିପାରିଲେ ଯେ ଏଠି ମାଙ୍ଗାନିଜ ଅଛି ବୋଲି। ତେଣୁ ତତ୍ସହିତ ଆମର ଡେପୁଟି ଡାଇରେକ୍ଟର, ଖଣି ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ତାଙ୍କର ଅନୁମତିରେ ମୁଁ ଜାଣିବାକୁ ପାଇଲି। ତା ସହିତ ସେଇ ଫରେଷ୍ଟ ଆଉ ପୋଲିସ, ତା ସହିତ ଆଉ ମାଇନିଂ ତିନି ଜଣ ମିଳିତ ଉଦ୍ୟମରେ ସେ ଗଣେଶ କ୍ରସରକୁ ଯାଇକି ସେ ମାଙ୍ଗାନିଜ ଯେଉଁ ଗୋଟେ ଘରେ ରଖାଯାଇଥିଲା, ସେଗୁଡ଼ିକ ଆମେ ଦେଖିକିରି ତାକୁ ଚେଷ୍ଟା କଲୁ ଯେ ଆଗରୁ ଇଏ ଆର କଷ୍ଟୋଡ଼ିଆନ୍ କିଏ ଜାଣିବା ପାଇଁ ଚେଷ୍ଟା କଲୁ। କିନ୍ତୁ ସେ କଷ୍ଟୋଡ଼ିଆନ୍ ବୋଲି କେହି ପାଇଲୁନି। କିନ୍ତୁ ସେ ଗାର୍ଡ଼, ଯେ ଗାର୍ଡ଼ ଥିଲା, ସେ ଗାର୍ଡ଼କୁ ଖୋଜାଖୋଜି କରିକି ଗାର୍ଡ଼କୁ ପାଇସାରିଲା ପରେ ଗାର୍ଡ଼କୁ ବି ନିଜରେ ଆଣିକି ଆସିଲୁ। ତା ସହିତ ସେ ମ୍ୟାଟେରିଆଲଟାକୁ ତାକୁ ଆମେ ସେ ଗାଡ଼ିରେ ଗୋଟେ ଗାଡ଼ି ଯୋଗାଡ଼ କରି ଗାଡ଼ିରେ ଲୋଡ଼୍ କରିକିରି ତାକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଅକ୍ତିଆରରେ ବା ତାଙ୍କ କଷ୍ଟଡ଼ିରେ ସେମାନେ ରଖିଛନ୍ତି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବଳ ବର୍ଷା ଯୋଗୁଁ ବିହାର ଓ ଉତ୍ତରପ୍ରଦେଶର ବନ୍ୟା ବିତ୍ପାତ ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଛି ଯେ ଆଜି ମୌସୁମୀ ଋତୁ ଶେଷ ହୋଇଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ମୌସୁମୀ ଏବେ ବି ସକ୍ରିୟ ରହିଛି। ଚଳିତ ବର୍ଷ ଦେଶରେ ସବୁଠାରୁ ବେଶୀ ବର୍ଷା ହୋଇଛି। ଏହା 1994ର ରେକର୍ଡ ଭାଙ୍ଗିଛି। ଦେଶର ଅଧିକାଂଶ ଭାଗରେ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିଛି। ପାଣିପାଗ ବିଭାଗର 36ଟି ଡିଭିଜନ ମଧ୍ୟରୁ ପଶ୍ଚିମ ମଧ୍ୟପ୍ରଦେଶ, ସୌରାଷ୍ଟ୍ର ଏବଂ କଚ୍ଛରେ ଏଥର ସ୍ୱାଭାବିକ ଠାରୁ ଅତ୍ୟଧିକ ବୃଷ୍ଟିପାତ ହୋଇଛି। କିନ୍ତୁ ଦିଲ୍ଲୀରେ 2014 ପରଠାରୁ ସବୁଠାରୁ କମ୍ ବର୍ଷା ହୋଇଛି। ଏଠାରେ 38 ଭାଗ କମ୍ ବୃଷ୍ଟିପାତ ହୋଇଥିବା ଜଣାପଡ଼ିଛି। ଏଥର ମୌସୁମୀ ନିର୍ଦ୍ଧାରିତ ସମୟର ଏକ ସପ୍ତାହ ବିଳମ୍ବରେ, ଅର୍ଥାତ୍ ଜୁନ୍ 8 ତାରିଖରେ କେରଳରେ ପ୍ରବେଶ କରିଥିଲା। ଆରମ୍ଭରୁ ମୌସୁମୀ ବାୟୁ ଦୁର୍ବଳ ରହିବା କାରଣରୁ ଜୁନ୍ ମାସରେ ସ୍ୱାଭାବିକ ଠାରୁ 33 ଭାଗ କମ୍ ବର୍ଷା ହୋଇଥିଲା। ତେବେ ଜୁଲାଇ ମାସରୁ ବର୍ଷା ପରିମାଣ ବଢିବାକୁ ଲାଗିଥିଲା। ଏହି ମାସରେ 33 ଭାଗ ଅଧିକ ବର୍ଷା ହୋଇଥିବା ବେଳେ ଅଗଷ୍ଟ ମାସରେ 15 ଭାଗ ଅଧିକ ବର୍ଷା ହୋଇଥିଲା। ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ଯେ ବିଳମ୍ବରେ ଆସିଥିବା ମୌସୁମୀ ଫେରିବାରେ ମଧ୍ୟ ବିଳମ୍ବ କରୁଛି। ଏଥର ମୌସୁମୀ ଫେରିବାକୁ ଅଧିକ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଛି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଜିଝାରପୁର ନିକଟରେ। ଇଞ୍ଜିନ୍ ନିକଟରେ ଚାରିଟି ବଗି ସୁରକ୍ଷିତ ଥିବାବେଳେ ଆଠଟି ବଗି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏହି ଘଟଣା ପରେ ବନ୍ଦର କର୍ତ୍ତୃପକ୍ଷ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଟ୍ରେନ୍ରେ ଥିବା କୋଇଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣା ନେଇ ବନ୍ଦର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। Bureau report, DTV Odia. ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ହୋଇଛି। ଏହାକୁ ବିରୋଧ କରି ସାରା ରାଜ୍ୟରେ ଆଜି ବ୍ଲକ ଅଫିସ ଘେରାଉ କରାଯାଇଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶାନୁସାରେ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଜୋନ୍ର ବିଶୋଇ, ବିଜାତଳା, ସାରସକଣା, କୁସୁମୀ ପ୍ରମୁଖ ବ୍ଲକରେ ଦଳ ତରଫରୁ ଘେରାଉ କରାଯାଇଥିଲା। ସାରସକଣା ବିଧାୟକ ବୁଢ଼ାନ ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବ୍ଲକଗୁଡ଼ିକରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ସରକାରଙ୍କୁ ସମାଲୋଚନା କରିଥିଲେ। ଦଳୀୟ କର୍ମୀମାନେ ବଜାର ପରିକ୍ରମା କରି ବ୍ଲକ ଅଫିସ ଘେରାଉ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକ ଅଞ୍ଚଳରେ ପୁଣି ପଶିଛନ୍ତି ଝାଡ଼ଖଣ୍ଡୀ ହାତୀ ପଲ। ଏଥର 50ରୁ ଉର୍ଦ୍ଧ୍ୱ ହାତୀ ପଶ୍ଚିମବଙ୍ଗ ଦେଇ ପ୍ରବେଶ କରିଛନ୍ତି। ସୂଚନା ଅନୁଯାୟୀ, ଶନିବାର ମୋରଡ଼ା ବ୍ଲକ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ହାତୀ ପଶିଥିବା ବେଳେ ପଶ୍ଚିମବଙ୍ଗ ସୀମାନ୍ତରେ 60ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀଙ୍କ ଆଉ ଏକ ପଲ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ ଅପେକ୍ଷାରେ ଥିବା ଜଣାପଡ଼ିଛି। ହାତୀଙ୍କ ପ୍ରବେଶ ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ହାତୀପଲ ଧୀରେଇ ଡିହିଠାରେ ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକକୁ ପ୍ରବେଶ କରିଥିଲେ। ଏହାପରେ ବ୍ରାହ୍ମଣମରା, କୁକୁଡ଼ାଝରି, ଅନ୍ଧାରୀ, ମାଜଣା, ମାରୁଡିହି ହୋଇ ଭାଲୁଘେରା ଜଙ୍ଗଲରେ ପହଞ୍ଚିଥିଲେ। ରାତିରେ ଭାଲୁଘେରା ହୋଇ ବେତନଟି ରେଞ୍ଜ ଅସନବଣୀ ଜଙ୍ଗଲରେ ପହଞ୍ଚିଛନ୍ତି। ସେପଟେ କିଛି ଦିନର ନୀରବତା ପରେ ପୁଣି ହାତୀଙ୍କ ପ୍ରବେଶ ଚାଷୀଙ୍କ ଭିତରେ ଛନକା ସୃଷ୍ଟି କରିଛି। ତେବେ ହାତୀ ପଲଙ୍କ ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ଦୃଷ୍ଟି ରଖିଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ପାଇଁ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ଆଜି ସକାଳୁ ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତର ମାଛୁଆ ଗାଁର ଗଜେନ୍ଦ୍ର ମହାନ୍ତ ବିଲକୁ ଆସିଥିବା ବେଳେ ଝାଡ଼ଖଣ୍ଡୀ ହାତୀଙ୍କ ଆକ୍ରମଣରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଜଙ୍ଗଲ ସୁରକ୍ଷା କମିଟିର ସଭାପତି ଥିଲେ ଗଜେନ୍ଦ୍ର ମହାନ୍ତ। ଆଜି ସ୍ଥାନୀୟ ଲୋକମାନେ ଜଙ୍ଗଲକୁ ପତ୍ର କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁଘେରା ଜଙ୍ଗଲରେ ଦେଖିବାକୁ ପାଇଥିଲେ ଏକ ହାତୀର ମୃତଦେହ। ସଙ୍ଗେ ସଙ୍ଗେ ମୋରଡ଼ା ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ସହିତ ଏସିଏଫ୍ଓ ଦିଲ୍ଲୀପ ବାରିକ ଓ ବାରିପଦାରୁ ଡିଏଫ୍ଓ ସୈମ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି କହିଛନ୍ତି, ହାତୀମାନଙ୍କ ମଧ୍ୟରେ ଲଢ଼େଇ ହୋଇ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀଟିର ବୟସ ପାଖାପାଖି 3ରୁ 5 ବର୍ଷ ମଧ୍ୟରେ ହେବ। ପାଖାପାଖି 2-3 ଦିନ ତଳେ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। 8ଟି ରେଞ୍ଜରୁ 100 କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଇଛି। ସେପଟେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଗଜେନ୍ଦ୍ର ମହାତଙ୍କ ପରିବାରକୁ ନିୟମ ଅନୁଯାୟୀ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଛି। ତେଣୁ ବନ ବିଭାଗ ଶୀଘ୍ର ହାତୀ ଘଉଡ଼ାଇ ନେବା ସହିତ ଉଚିତ କ୍ଷତିପୂରଣ ଯଥାଶୀଘ୍ର ଦେବାକୁ ଦାବି କରିଥିଲେ ସ୍ଥାନୀୟ ଲୋକେ।
ଆଜ୍ଞା, ଜଙ୍ଗଲକୁ ଆସିଥିବାରୁ ଦେଖିଲି ଗୋଟେ ଜାଗାରେ ଖୁବ୍ ବଡ଼ ପଦା ହେଇଯାଇଛି, ହାତୀ ପାଞ୍ଜ ଅଛି। ତାପରେ କିଛିଟା ଗଲା ପରେ ଦେଖିଲି ହାତୀ ଗୋଟେ ମରିଯାଇଛି।
ଦନ୍ତା ହାତୀ?
ଦନ୍ତା ହାତୀ ଛୁଆଟାକ। ସେଇ ଯେ ଲଢ଼େଇ ଲାଗିଛନ୍, ସଫା କରିଦେଇଛନ୍ ବଣବୁଦାକୁ, ସେଇ ପାଇଁ ଆମେ ଭାବୁଛି ଯେ ଲଢ଼େଇ ଲାଗିକି ମରିଯାଇଛି।
ଅସୁବିଧା ତ ବହୁତ ହେଉଛି, ତା ପାଇଁ ବହୁତ ବି କମ୍ପ୍ଲେନ୍ କରାହେଇଛି, ବର୍ତ୍ତମାନ ସୁଦ୍ଧା ତା'ର କିଛି ପ୍ରତିକାର ହେଇପାରୁନାହିଁ, ବୁଝିଲେ। ଏଠି ଚାଷ ପାଖରୁ ଧନ ଜୀବନ, ଘର ଦ୍ୱାର ସବୁ କିଛି। ଆଉ ବହୁତ ଥର ବି ଆମେ ଦେଇଛୁ, ତାପରେ ବି ତାର କିଛି ପଦକ୍ଷେପ କେହି ନେଉନାହାନ୍ତି, କେଉଁ ଡିପାର୍ଟମେଣ୍ଟ ନେଉନାହାନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଇଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଓଏମସି ଲୁହାପଥର ଖଣିର ଉତ୍ପାଦନ କ୍ଷମତା 3 ଟନ୍ରୁ 6 ଟନ୍କୁ ବୃଦ୍ଧି ହେବ। ସେଥିପାଇଁ ଦୈତାରୀରେ ଆଜି ଏକ ଜନଶୁଣାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରାଙ୍କ ସହ କେନ୍ଦୁଝର ଏଡିଏମ୍ ଭକ୍ତଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏଠାରେ ସ୍ଥାନୀୟ ଅଧିବାସୀମାନେ ଉପସ୍ଥିତ ରହି ସେମାନଙ୍କର ମତ ରଖିଥିଲେ। ଓଏମସି ସପକ୍ଷରେ ଅଧିକାଂଶ ଲୋକ ମତ ରଖିଥିବା ବେଳେ ବିପକ୍ଷରେ ଗୋଟିଏ ହେଲେ ବି ଲୋକ ମତ ରଖିନଥିଲେ। 2000ରୁ ଅଧିକ ଲୋକ ଉପସ୍ଥିତ ରହି ସେମାନଙ୍କର ମତ ରଖିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା।
ଦେଖନ୍ତୁ, ଏଇଟା ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ଜନଶୁଣାଣି ଆଜି କରିଥିଲା, ଏଥିରେ ବହୁତ ଲୋକ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଆମେ ଆରୁ ତାଙ୍କର ନିମନ୍ତ୍ରଣ କରିଥିଲେ ତାଙ୍କର ମତାମତ ରଖିବା ପାଇଁ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ପ୍ରାୟ 20-25ଟି ମତାମତ ଆମେ ଆମର ହସ୍ତଗତ ହେଇଛି। ତା ଛଡ଼ା ଲିଖିତ ସେମାନେ ମଧ୍ୟ ଦେଇଛନ୍ତି। ଆମେ ସେଗୁଡ଼ିକ ସହିତ ସହୃଦୟତାର ବିଚାର କରିବୁ।
ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଭର୍ତ୍ତୃହରି ମହତାବ, ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଏଥିରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦୁପଲ୍ଲୀରୁ ରାଉତ ଭୂଇଁ ଫୁଲପଡ଼ା ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସ କରିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।